ଭବାନୀପାଟଣା ବ୍ଲକର ଗୁରଜୁଙ୍ଗ ପଞ୍ଚାୟତର ଡଙ୍ଗାପଖାନ ଗ୍ରାମରେ ଆଜି ଆମେ ପହଞ୍ଚିଥିଲୁ। ଯିବା ବାଟରେ ଆମେ ଦେଖିଲୁ ବାଦାମ ଚାଷୀ, ମୁଗଫୁଲି ଚାଷୀ କିଛିଙ୍କୁ ଭେଟିଥିଲୁ ଆଉ ସେମାନଙ୍କ ସହିତ ଆମେ କିଛି ଆଲୋଚନା କରିଥିଲୁ ତାଙ୍କର ବାଦାମ ଚାଷ ବିଷୟରେ। ଆସନ୍ତୁ ଭେଟିବା ସେଇ ବାଦାମ ଚାଷୀ ମାଲିକଙ୍କୁ। ଦାଦା ନମସ୍କାର, ଟାଇମ୍ସ ଓଡ଼ିଆ ଚ୍ୟାନେଲ ତରଫରୁ। ଏଠି କେବଠାରୁ ମୁଗଫୁଲି ଚାଷ କରୁଛନ୍?
3 ବର୍ଷ ହେଲା।
3 ବର୍ଷ ହେଲା ନା?
3-4 ବର୍ଷ ହେଲା।
ଯେ ଲାଭ ପାଉଛ କି ନେଇ?
ଲାଭ ହେସି ଆଜ୍ଞା, ଏଇ ବର୍ଷ ବର୍ଷା ହେଇଛେ ଯେ ଏତ୍କି ହେଇଛେ, ନହେଲେ ନାଇଁ।
ହଁ, ଏଠି କେତେ ଏକର କରିଛ?
ଏକଡ଼େ କରାହେଇଛି।
ଏକଡ଼େ? ଏକଡ଼େରେ ଏଟା କେତେ ଖଣ୍ଡେ ଆଦାୟ ହେବ ବୋଲି ଭାବୁଛନ୍?
କେତେ ହେବା ଯେ ଆଜ୍ଞା, 5-4 ବସ୍ତା ହେଇଛେ।
4 ବସ୍ତା ହେଇଛେ ଏବେ ପତେ?
ଏବେ ହେଇଛେ, ଆର୍ ବାକିଟା ଅଛେ।
ବାକିଟା କୁଡ଼ବାର ଅଛେ ନାଇଁ କେଁ?
କୁଡ଼ବାର ଅଛେ।
ହେଁ, ଏଟା ନିଜେ ନିଜେ କୁଡୁଛ କି ଭୂତି ଲଗେଇ କରି?
ନିଜେ ବି କୁଡୁଛୁ, ଭୂତି ବି ଲାଗ୍ସି।
ହେଁ, ସେ କହୁଥିଲେ ନିଜେ କୁଡୁଛୁ ଆଉ ନିଜେ ଚାଷ କରୁଛୁ। ଆଉ ଜଣେ ବ୍ୟକ୍ତିଙ୍କୁ ପଚାରିବା। ଦାଦା, କହ, ଏଇ ମୁଗଫୁଲି ଚାଷ ବିଷୟ ଟିକେ କହ।
ମୁଗଫଲି ଚାଷ ଏ ବର୍ଷ କରିଛୁ, ଆମର ତ ବେଶୀ କ୍ଷତି ହେଉଛି। କାହିଁକି ବୋଲେ ବର୍ଷା ହେଇଗଲା। ଏବେ ବର୍ଷା ହେଲା ପରେ ଯେଉଁଟା ଜୁରି ଯାଇଛି, ଜୁରିଲା ପରେ ସେ ଯେଉଁଟା ଆଉ କଇଁସିଟା କଇଁସି ସେ ଆଉ ହେଉନି, ଏମାନେ ପୁରା ଗଜା ଦେଉଛି, ସେଥିରେ ଆମର କ୍ଷତି।
କ୍ଷତି ହେଉଛି।
ହଁ।
ତ ଏମାନେ କହୁଛନ୍ତି ବର୍ଷା ଯୋଗୁଁ କିଛି କ୍ଷତି ହେଇଯାଇଛି, ତଥାପି ତାଙ୍କର ମନୋବଳ ଭାଙ୍ଗିନି, ଆସନ୍ତା ବର୍ଷ ପୁଣି ଚାଷ କରିମୁ ବୋଲି କହୁଛନ୍ତି। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।